ନମସ୍କାର, ଜୟ ମା ଦୁର୍ଗା। ଆଉ ଗୋଟେ ନୂତନ ବ୍ଲଗକୁ ସ୍ୱାଗତ। କେତେ ଦିନ ପରେ ଲମ୍ବା ଭିଡିଓ ଟିକେ ହେଉଛି। ଆଉ ଦୁର୍ଗା ମା କାହିଁ କହିଲି କି, ଆଜିଠୁ ଟିକେ ନବରାତ୍ରି ଆରମ୍ଭ ହେଲା। ଏନେ ସମସ୍ତେ ଘରେ ଘରେ ପ୍ରାୟ ଉପାସ କରୁଛନ୍ତି ଦୁର୍ଗା ମାଙ୍କର। ଦୁର୍ଗା ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସବୁ ମନସ୍କାମନା ସମସ୍ତଙ୍କ ପୂର୍ଣ୍ଣ କରନ୍ତୁ। ମାନେ ଆଉ ଗୋଟେ କଥା, ଖରା ପ୍ରବଳ ବଢିଲାଣି, ବାହାରକୁ ତ ନିଶ୍ଚୟ ଯିବାକୁ ପଡିବ। ନିହାତି ଯଦି ବାହାରକୁ ଯିବାକୁ ପଡୁଛି ତାହେଲେ ଯାଆନ୍ତୁ, ନହେଲେ ଯାଆନ୍ତୁନି। ଯଦି ବି ଯାଉଛନ୍ତି, ସାଙ୍ଗରେ ପାଣି ବୋତଲ ଆଉ ଛତା ନେଇକି ଯାଆନ୍ତୁ, ମୁଣ୍ଡରେ ଓଦା ଗାମୁଛା ପକେଇ ଯାଆନ୍ତୁ, ଆଉ ଅଂଶୁଘାତରୁ ରକ୍ଷା ପାଆନ୍ତୁ। ଆଉ କଣ କରିବା, ଟାଇମ ତ ହେଇଗଲାଣି ଆମର ନୀତିଦିନିଆ ଡ୍ୟୁଟିକି ଯିବା ଏଥର ରୋଷେଇ। ଆଉ ଆଜି ଟିକେ ତ ରବିବାର ଅଛି, ମାନେ ଆଇଁଷ। ଆଜି ହଉଛି ଆମ୍ବ ପକେଇକି ଟିକେ ମାଛ ଝୋଳ କରିବା, ଆଉ ଟିକେ ଚିକେନ ଟିକେ ବଟର ମସଲା କରିବି ବୋଲି ଭାବୁଛି, ଆଉ ଚାଇନିଜ ଫ୍ରାଇଡ ରାଇସ୍ ଏଇଆ କରିବି। ଆଉ ସାଙ୍ଗମାନେ, ଏଇଠି ପରିବା ଆଣିଛି ଚାଇନିଜ ଫ୍ରାଇଡ ରାଇସ୍ ପାଇଁକା। ଆଉ ପରିବା କଟାଟା କାହାର କେମିତିଆ ଷ୍ଟାଇଲ, କିଏ ଲମ୍ବା ଲମ୍ବା କାଟନ୍ତି, କିଏ ଚୁନା ଚୁନା ପୁରା କାଟନ୍ତି। ମୋ ଷ୍ଟାଇଲ ଟିକେ ଅଲଗା। ଏମିତି ତ ପରିବା କଟା ଚାଲିବ। ଆଉ ସାଙ୍ଗମାନେ, ମାଛ ତରକାରୀ ପାଇଁ ଏଠି ମାଛକୁ ଭାଜି ଦେଇଛି। ଆଉ ଏଠୁ ଆମ୍ବ ପକେଇ ଝୋଳ ଯୋଉ କରିବା, ଆମ୍ବକୁ ବି ଭାଜିକି ଥୁଆ ହେଇଯାଇଛି। ଏବେ ତରକାରୀଟାକୁ କରିବା। ମସଲାକୁ ଏଠି ବାଟିକି ଥୋଇ ଦେଇଛି। ଟିକେ ନାକୁ ଫୁଟଣ ପକେଇଦବା, ତେଲ ତାତିଗଲାଣି। ତାପରେ ମସଲାଟାକୁ ପକେଇଦବା। ସେଥିରେ ଲଙ୍କାଗୁଣ୍ଡ ପକେଇଦବା। ଟିକେ ରାଗୁଆ ରାଗୁଆ ହେଲେ ଟିକେ ଭଲ ଲାଗିବ ମାଛ ତରକାରୀଟା। ମାଛ ତରକାରୀ ମସଲାରେ ଟିକେ ରସୁଣ ଭାଗ ଅଧିକ ହେଲେ ଟିକେ ଭଲ ଲାଗିବ। ତାପରେ ଏଥିରେ ଟିକେ ମସଲା କଷିଲା ପରେ ଟିକେ ଚିନି ଆଉ ଲୁଣ ଟିକେ ପକେଇଦବା। ମସଲାରେ ଲୁଣ ପକେଇଦବା ଆଉ ଟିକେ ହଳଦୀ। ମସଲାଟା କଷି ହେଇଗଲାଣି, ଏବେ ଆମ୍ବ ଭଜାକୁ ପକେଇଦବା। ଏଥିରେ ଆଳୁ ପକେଇନି, ଯେହେତୁ ଆମ୍ବ ପଡିଛି। ତାପରେ ଟିକେ ନାକୁ ପାଣି ଦେଇଦବା। ଲୁଣ ତ ପକେଇ ଦେଇଛି, ଏବେ ତାକୁ ଘୋଡେଇ ଦବା। ଫୁଟିଗଲେ ମାଛଟାକୁ ପକେଇଦବା। ଝୋଳ ଏଠି ଫୁଟିଗଲାଣି, ମାଛକୁ ପକେଇଦବା। ମାଛଟା ଟିକେ ଭଲ କରି ଝୋଳରେ ଗପ ଗପ କହିକି ତାପରେ ଲିଭେଇଦବା, ଜମିଯିବ ଖାଇବାଟା। ଆଉ ଧନିଆ ପତ୍ର ଲାଷ୍ଟକୁ ପକେଇବା। ଆଉ ହେଇଗଲେ ଟିକେ ଘୋଡେଇ ଦେଲେ ମାଛଟା ଟିକେ ନରମ ହେଇଯିବ। ତରକାରୀ ହେଇଗଲା, ଏବେ ଧନିଆ ପତ୍ର ପକେଇଦବା। ତା ଲୁକ୍ଟା ଆହୁରି ବାହାରି ପଡିବ। ଗରମା ଗରମ ଆମ୍ବ ପକା ମାଛ ଝୋଳ। ଚିକେନ ବଟର ମସଲାଟା ଏବେ ରେଡି କରିବା। ତା ପାଇଁ ମେରିନେଟ କରିବା ପାଇଁ ଟିକେ ଲଙ୍କାଗୁଣ୍ଡ ପକେଇଦବା, ତାପରେ ଟିକେ ହଳଦୀ ଗୁଣ୍ଡ, ତାପରେ ଟିକେ ଲୁଣ, ତାପରେ ଅଦା ରସୁଣ ପେଷ୍ଟ, ତାପରେ ଟିକେ ଦହି ପକେଇକି ତାକୁ ଟିକେ ମେରିନେଟ କରିକି ଅଧଘଣ୍ଟା ପାଇଁ ଛାଡ଼ିଦବା। ଭଲ କି ଗୋଳେଇଦବା ସବୁ ଜିନିଷକୁ। ହେଇଗଲା, ଅଧଘଣ୍ଟା ପାଇଁ ଛାଡ଼ିଦବା ଆକୁ। ଧନିଆ ଗୁଣ୍ଡଟା ଟିକେ ଭୁଲି ଯାଇଥିଲି, ଧନିଆ ଗୁଣ୍ଡ ବି ପକେଇ ଦେଇଛି ଚାମଚିଏ। ତାକୁ ଭଲ କି ଗୋଳା ଗୋଳି କରିକି ରଖିଦେଲା। ଏବେ ଚିକେନ ବଟର ମସଲା ପାଇଁ ମସଲାଟା ରେଡି କରିଦବା। ତେଲ ତାତିଗଲାଣି, ପିଆଜ ପକେଇଦବା। ଏଠି କାଜୁ ଆଉ ରସୁଣ, ଅଦା, ଟମାଟୋ ସବୁ ଏକାଳେ ପକେଇଦବା। ଟିକେ ଭାଜି ହେଲା ପର୍ଯ୍ୟନ୍ତ କରିବା। ଚିକେନ ବଟର ମସଲା ପାଇଁ ଯୋଉ ମସଲାଟା ପ୍ରସ୍ତୁତ କରୁଥିଲି, ସେଇଟା ଏବେ ଭାଜି ହେଇଗଲାଣି। ତାକୁ ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ କରିଦବା। ଏବେ ପ୍ୟାନରେ ରିଫାଇନ ତେଲ ଆଉ ଟିକେ ବଟର ପକେଇ ଦେଇକି ମେରିନେଟ ହେଇଥିବା ଚିକେନକୁ ତାକୁ ଭାଜିଦବା। ଛାଣିବା ପୂର୍ବରୁ ଏଥିରେ ଟିକେ ଫୁଡ କଲର ଟିକେ ପକେଇଦବା, କଲରଟା ଟିକେ ଭଲ ଆସିବ।
ଚିକେନଟାକୁ ଛାଣିଦେବା ଏଥର, ମ୍ୟାରିନେଟ୍ ହେଇଥିବା ଚିକେନଟା। ଚୁଲିଟା ସବୁବେଳେ ସ୍ଲୋରେ ରହିଥିବ, ଘୋଡ଼େଇବାନି ତାକୁ। ପ୍ୟାନ୍ଟା ବସେଇ ଦେଲେଣି, ଚିକେନଟା ଭଜା ହେଇକି ଥୋଇ ଦେଇଛି। ପ୍ୟାନରେ ଗରମ ହେଇକି ତାପରେ ତେଲ ପକେଇଦେବା ଟିକେ, ଆଉ ଟିକେ ବଟର ପକେଇଦେବା। ବଟର ଟିକେ ମେଲ୍ଟ ହେଇଗଲେ ଏଥିରେ ଗୋଟା ମସଲା ପକେଇଦେବା, ତେଜପତ୍ର, ଅଳେଇଚ, ଗୁଜୁରାତି, ଡାଲଚିନି ପକେଇଦେବା। ତାକୁ ଟିକେ ଭାଜି ହେଇଗଲେ ଅଦା ରସୁଣ ପେଷ୍ଟକୁ ପକେଇଦେବା। ତାକୁ ଟିକେ ଏପଟ ସେପଟ କରିଦେଇ ଭଜା ମସଲାଟାକୁ ପକେଇଦେବା, ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ଆଗରୁ ଭାଜିକି ରଖିଦେଇଥିଲି ଟିକେ ପିଆଜ ହେରିକା, ତାକୁ ଅଳ୍ପ ଟିକେ ଭାଜିଦେବା, କାରଣ ଆଗରୁ ତ ଭାଜି ହେଇଯାଇଥିଲା ନା। ସେଥିରେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏପଟ ସେପଟ କରିଦେବା ତାକୁ। ଟିକେ ଭାଜି ହେଇଗଲେ ତାକୁ ଗରମ ମସଲା ଗୁଣ୍ଡ ପକେଇଦେବା। ତାପରେ ସେଥିରେ ଭଜା ଚିକେନକୁ ପକେଇଦେଇ ଲଟପଟ କରିଦେବ ତାକୁ ମସଲା ଦେହରେ। ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେଲେ ଟିକେ ଭଲ କରି ପାଣିରେ ମସଲା ଆଉ ଚିକେନଟା ଭଲ ମିଶିଯିବ। ଏବେ ଭଲ କରି ଫୁଟିବାକୁ ଲାଗିଲାଣି। ଏବେ ସେଥିରେ ଟିକେ କସୁରୀ ମେଥିକି କ୍ରସ୍ କରିକି ପକେଇଦେବା ଓହ୍ଲେଇଲା ବେଳକୁ। ତାପରେ ସେଥିରେ ଟିକେ କ୍ରିମ୍ ଆଉ କି ବଜାରରେ ମିଳୁଥିବା କ୍ରିମ୍, ନହେଲେ ନାହିଁ ଘରେ କ୍ଷୀରରୁ ସର ବାହାର କରି ତାକୁ ଫେଣ୍ଟି ଦେଲେ କ୍ରିମ୍ ହେଇଗଲା। ରେଡ଼ି ହେଇଗଲା ଚିକେନ ବଟର ମସଲା, ଗରମା ଗରମ ଚିକେନ ବଟର ମସଲା। ଏବେ ଚାଇନିଜ ଫ୍ରାଇଡ୍ ରାଇସ୍ଟା ତିଆରି କରିବା। ସେଥିପାଇଁ କରେଇ ବସେଇ ଦେଇଛି, ତା ପାଇଁକା ରିଫାଇନ୍ ତେଲ ନେଇଯିବା। ଏଠି ନେଇଛି ତା ପାଇଁ ଏଠି ରସୁଣ କଟା, ପିଆଜ କଟା, କ୍ୟାପ୍ସିକମ୍ କଟା, ବିନ୍ କଟା ଆଉ ଗାଜର କଟା। ତେଲ ତାତିଗଲାଣି, ରସୁଣ ଆଉ ପିଆଜକୁ ପକେଇଦେବା। ତାପରେ ପରିବା ଗୁଡ଼ାକ ସବୁ ପକେଇଦେବା, ଗାଜର, ବିନ୍, କ୍ୟାପ୍ସିକମ୍ ପକେଇଦେବା ସବୁ। ପକେଇ ଦେଇ ତାକୁ ଟିକେ ଘୋଡ଼େଇ ଦେବା। ଆଉ ଟିକେ ଛାଡ଼ିକି ମଟର ପକେଇବା। ଏବେ ମଟର ଆଉ ଲୁଣ ପକେଇଦେବା। ମଟର ଆଉ ସ୍ୱାଦ ଅନୁସାରେ ଲୁଣ। ସିଝିଲା ପର୍ଯ୍ୟନ୍ତ ପରିବାଟାକୁ ସେମିତି ଘୋଡ଼େଇ ଦେବା। ଚାଇନିଜ ଫ୍ରାଇଡ୍ ରାଇସ୍ ପାଇଁକା ଯୋଉ ପରିବା ଭାଜିଥିଲି ଏବେ ହେଇଗଲାଣି। ମୁଁ ଏଠି ଆଗରୁ ଡେରାଡୁନ ଚାଉଳ ନେଇଥିଲି, ତାକୁ ଭାତ କରିଦେଇଛି, ପ୍ଲେନ୍ ଭାତ। ଏବେ ଏଇ ପରିବା ଭଜାରେ ପକେଇଦେବା ଭାତକୁ। ଭଲ କି ଗୋଳେଇଦେବା ପରିବାରେ। ତାପରେ କଣ କରିବା, ଏଥିରେ ଗୋଲମରିଚ ଗୁଣ୍ଡ ପକେଇଦେବା। ତାପରେ ଅଧ ଠିପି ଭିନେଗାର ଟିକେ ନେଇଯିବା। ତାପରେ ସୋୟା ସସ୍ ଟିକେ ନେଇଯିବା। ତାପରେ ଚିଲି ସସ୍ ଟିକେ, ଚିଲି ସସ୍ ଅଳ୍ପ। ଲାଷ୍ଟକୁ କଣ କରିବା, ଗୁଆ ଘିଅ ଚାମଚିଏ ଦେଇଦେବା। ଦେଇଦେଲେ ତାକୁ ଭଲ କରି ଗୋଳେଇଦେବା। ଏମିତି ଦି ହାତରେ ମିଶେଇ ଦେଲେ ଭାତ ଆଉ ପରିବା ସବୁ, ମସଲା ଗୁଣ୍ଡ ହେରିକା ସବୁ ସସ୍ ସବୁ ମିଶିଯିବ, ଏକାଠି ହେଇଯିବ। ଏବେ ଚାଇନିଜ ଫ୍ରାଇଡ ରାଇସ୍ ରେଡି ହେଇଗଲା।
ରୋଷେଇ ପୁରା ଖତମ। ଏଠି ପୁରା ଚିକେନ ବଟର ମସଲା ଆଉ ମାଛ ଆଉ ଆମ୍ବ ପକେଇକି ଝୋଳ ବି ରେଡି। ରୋଷେଇ ପୁରା ରେଡି ହେଇଗଲା। ଏବେ ଖାଇବା। ଆଉ ଖାଇବା ତ ଦେଖେଇ ପାରିବିନି, ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ତେଣୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ ରୋଷେଇଟା ବି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ମା ଦୁର୍ଗା।